ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଗୋଟିଏ ବିଷୟ, ଯାହାକି ସୀମିତ ସମ୍ପର୍କ, ତାର ବିଷୟ ଆଲୋଚନା, ତାର 1 ନମ୍ବର MCQ, 2 number, 3 number ସମସ୍ତ ପ୍ରଶ୍ନାବଳୀ ବୁଝେଇଥିଲି, ତା ସହିତ ନୋଟ୍ ମଧ୍ୟ ଦେଇଥିଲି 3 ନମ୍ବରର। ତ ଆଜି ଆମେ ସେଇ ବିଷୟର ସୀମିତ ସମ୍ପର୍କର ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ତାର ନୋଟ୍ ମୁଁ ଆଣିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳେଇଯିବ। ଚାଲନ୍ତୁ ଆରମ୍ଭ କରିବା ସୀମିତ ସମ୍ପର୍କର ଆମେ ଲଙ୍ଗ କ୍ୱେଶ୍ଚିନ୍ର ନୋଟ୍ ଦେଖିବା। ତ ଇଏ କେବଳ ଏକ୍ଜାମ୍ପଲ୍ ପାଇଁ, ପିଲାମାନେ ଚାହିଁଲେ କିଛି ଚେଞ୍ଜ କରିପାରିବେ, ନିଜ ମନରୁ ମଧ୍ୟ ଲେଖିପାରିବେ, ସେମିତି କପି ପେଷ୍ଟ କରିବା କଥା ନୁହଁ। ତ ଆଉ ଗୋଟେ ଆଇଡ଼ିଆ ଆସିଯିବ ଦେଖିଲେ ଭିଡ଼ିଓ ନେଇ ଏଇଭଳିଆ ଆମେ ଲେଖିବୁ, ତ ନିଜେ ମନରୁ ମଧ୍ୟ ନିଜ ଭାଷାରେ ଲେଖିପାରିବେ। ତ 5 ନମ୍ବର କ ଦେଇଛି କ'ଣ ନା, ଆମର ସମ୍ପର୍କରେ ବାହାନା ବେଶୀ ସମ୍ପର୍କ କମ୍, ପଠିତ ଏକାଙ୍କିକାଟିରୁ ଉକ୍ତିଟିର ସତ୍ୟତା ବୁଝାଅ। ଏଇ ଯେଉଁ ଲେଖା ହେଇଛି ଆମ ସମ୍ପର୍କରେ ବାହାନା ବେଶୀ ସମ୍ପର୍କ କମ୍, ସେଥିପାଇଁ ତ ବିଷୟ ନା ସୀମିତ ସମ୍ପର୍କ। ତ ଏଇଟାକୁ ଆମେ ବୁଝେଇବା। ପ୍ରଥମେ ଆମେ ଫାର୍ଷ୍ଟ ପାରାଗ୍ରାଫରେ ଦେଖିବା, ତାର ଆମେ କବି ପରିଚୟ ଦେବା, କବିଙ୍କର ଅନ୍ୟାନ୍ୟ ଉପନ୍ୟାସ ଏକାଙ୍କିକା ସମ୍ପର୍କରେ ଲେଖିବା। ଫାର୍ଷ୍ଟ ପାରାଗ୍ରାଫ ଦେଖିବା। ଦେଇଛି, ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ପଥିକୃତ ସ୍ରଷ୍ଟା ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସାମ୍ପ୍ରତିକ ସମସ୍ୟାକୁ ନେଇ ବା ଏବେକାର ସାମ୍ପ୍ରତିକ କହିଲେ ବର୍ତ୍ତମାନର ସମସ୍ୟାକୁ ନେଇ ତାଙ୍କର ପ୍ରତିଟି ସୃଷ୍ଟି ବେଶ ଭାବଗର୍ଭକ। ନାଟକ ରଚନା ସହିତ ଏକାଙ୍କିକା ରଚନା କରିବା କ୍ଷେତ୍ରରେ ନାଟ୍ୟକାରଙ୍କ ଗଭୀର ପ୍ରବେଶ ରହିଛି। ତାଙ୍କର ନାଟକଗୁଡ଼ିକ ମଧ୍ୟରେ ଦୁଇ ଟୋପା ଲୁହ, ଦୀପ ଲିଭିଯାଏ, କଳା ଓ କଳଙ୍କ, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ଈଶ୍ୱର ଜଣେ ଯୁବକ, ବହ୍ନିମାନ, ଚୈତି ଘୋଡ଼ା ପ୍ରଭୃତି ଉଲ୍ଲେଖନୀୟ କୃତି ଭାସ୍ୱର। ଆଲୋଚ୍ୟ ସୀମିତ ସମ୍ପର୍କ ନାଟ୍ୟକାରଙ୍କର ପାରିବାରିକ ସମସ୍ୟା ଜନିତ ଏକାଙ୍କିକା। ଏଇ ଯେଉଁ ସୀମିତ ସମ୍ପର୍କ, ତାଙ୍କର ଗୋଟେ ପାରିବାରିକ ସମସ୍ୟା ଜନିତ ଏକାଙ୍କିକା, ଆମେ ସେଇ ସୀମିତ ସମ୍ପର୍କରେ ଜାଣିବା। କିନ୍ତୁ ପ୍ରଥମେ ଆମେ କବି ପରିଚୟ ଦେବା ଆଉ ତାଙ୍କର କେତୋଟି ଲେଖା, ପିଲାମାନଙ୍କର ଯେଉଁ ଲେଖାଟା ମନେ ରହୁଛି ସେ ଲେଖା ନିହାତି ଭାବେ ଲେଖିବେ। ତାପରେ ନେକ୍ସଟ ପାରାଗ୍ରାଫକୁ ଆମେ ଯିବା। ତ ଏଠି ଦେଇଛି କ'ଣ ନା, ନାଟ୍ୟକାର ଆଲୋଚ୍ୟ ଏକାଙ୍କିକାରେ ସାମ୍ପ୍ରତିକ ଜୀବନଶୈଳୀରେ ପାରିବାରିକ ଜୀବନରେ ଯେଉଁ ଘାତ ପ୍ରତିଘାତ ସୃଷ୍ଟି ହେଇଛି ତାହା ଦର୍ଶାଇଛନ୍ତି। କ'ଣ କ'ଣ ଆଜିକା ଡେଟ୍ରେ, ଆଜିକା ଜୀବନ, ଯେଉଁମାନେ ବିଷୟ ଆଲୋଚନା ବେଳେ ଥିଲେ ଜାଣିଥିବେ ବିଷୟର କ'ଣ, ଯେଉଁ ସବୁଦିନିଆ ଜୀବନରେ ଯାହା ବି ଘଟୁଛି ଆମ ଚାରିପାଖରେ ଏଇଆ କାହାଣୀ ହିଁ ଘଟୁଛି, ଶାଶୁ ବୋହୂଙ୍କର କଥା, ସ୍ୱାମୀ ସ୍ତ୍ରୀଙ୍କର କଥା, ତ ସେଇ ଜିନିଷ ହିଁ ଦିଆଯାଇଛି। ସେଥିପାଇଁ ଲେଖା ହେଇଛି ପାରିବାରିକ ଜୀବନରେ ଯେଉଁ ଘଟଣା ସବୁ ଘଟୁଛି ତାହା ହିଁ ଦର୍ଶାଯାଇଛି। ଆଜିର ପରିବାର ଜୀବନରେ ସମ୍ପର୍କ ମାନେ କିଛି ନୁହେଁ, କେବଳ ନିଜର ପରିଚୟ ପାଇଁ ସମ୍ପର୍କ ଠିଆ ହୋଇ ରହିଛି। ପରିଚୟ ମାନେ କ'ଣ? ମୁଁ ମନେକର ଗୋଟେ ଝିଅ, ମୋର ସେ ବାପା, ମୋର ସେ ସ୍ୱାମୀ, ମୋର ସେ ଭାଇ, ତ ଏମିତି ସମ୍ପର୍କ ଗୋଟେ ନାଁ ଖାଲି ପାଇବା ପାଇଁ କୁହାଯାଇଛି ଏଠି ଯେ ଆଜିକା ଡେଟ୍ରେ ବା ଆଜିକା ସମୟରେ କେବଳ ସମ୍ପର୍କ ହେଉଛି ପରିଚୟ ପାଇଁ। ଆଲୋଚ୍ୟ ଏକାଙ୍କିକାରେ ନାଟକର ପ୍ରଥମେ ଗୋଟିଏ ପରିବାରର ଶାଶୁ ସହ ବୋହୂର କଳହକୁ ଉପସ୍ଥାପନା କରିଛନ୍ତି। ହଁ, ଏଇଟା କରାଯାଇଛି କାରଣ ପ୍ରଥମେ ଶାଶୁ ବୋହୂକୁ ଇଣ୍ଟ୍ରୋଡକ୍ସନ୍ କରାଯାଇଛି, ପ୍ରଥମ ଚରିତ୍ର, ଦ୍ୱିତୀୟ ଚରିତ୍ର। ଶାଶୁ ଶ୍ରୀମତୀ ସ୍ନେହମୟୀ ଦେବୀ, ବୋହୂ ହେଉଛନ୍ତି ଶିକ୍ଷୟିତ୍ରୀ କରୁଣା। ତ କ'ଣ ହେଇଛି ନା, ଶାଶୁ ସ୍ନେହମୟୀ ଦେବୀ ବୋହୂ ଶିକ୍ଷୟିତ୍ରୀ କରୁଣାକୁ ଆଡ଼ ଆଖିରେ ମଧ୍ୟ ଦେଖିପାରନ୍ତି ନାହିଁ। ତାଙ୍କ ମତରେ ବୋହୂଟା ଅଲକ୍ଷଣୀ, କର୍ମକୁଢ଼ି ଇତ୍ୟାଦି, ମାନେ ବହୁତ କିଛି, ସେ କାମ କରେନି, ସେ ଅଲକ୍ଷଣୀ, ସେ ଆସିଲାଠୁ ଆମ ଘର ଉଧଉନି, ଏମିତି ବି ତାକୁ ବହୁତ କିଛି କହିକି ଗାଳି ଦିଅନ୍ତି। ତ ବୋହୂ କରୁଣା ମତରେ ଯେତେ ଯାହା କଲେ ବି, ଏଇଟା ତ ଶାଶୁଙ୍କର ମତ ଥିଲା ନା, ବୋହୂ ଏ ମୋର ଅଲକ୍ଷଣୀ, କର୍ମକୁଢ଼ି, କିଛି କାମ କରୁନି। କିନ୍ତୁ ବୋହୂଙ୍କ ମତରେ କ'ଣ? ବୋହୂଙ୍କ ମତରେ, ବୋହୂ କରୁଣାଙ୍କ ମତରେ ଯେତେ ଯାହା କଲେ ମଧ୍ୟ ଶାଶୁ ସବୁବେଳେ ତାଙ୍କ ଉପରେ ବିରକ୍ତ। ଅର୍ଥାତ୍ ବୋହୂଙ୍କ ମତରେ ସେ ଯାହା ବି କଲେ ଭଲ, ଯେତେ ଭଲ କାମ କଲେ ବି ତାଙ୍କ ଶାଶୁ ଉପରେ ସନ୍ତୁଷ୍ଟ ନୁହନ୍ତି ତାଙ୍କ ଉପରେ। ପ୍ରତି କଥାରେ ବାପ ଘରର ବାପ ଭାଇଙ୍କୁ ଗାଳି ଦିଏ। ଏମାନଙ୍କ ମଧ୍ୟରେ ସେଠି ଭୁଲରେ ସୌଦାମିନୀ ଲେଖା ହେଇଛି, ଏଇଟା ସ୍ନେହମୟୀ ହେବ। ଆକ୍ଚୁଆଲି ତାଙ୍କ ଶାଶୁଙ୍କ ନାଁ ସ୍ନେହମୟୀ ନା, ସୌଦାମିନୀ ହେଇଯାଇଛି, ତ ଭୁଲ କ୍ୟାରେକ୍ଟର ଗୋଟେ ଦେଇଛି, ସେଟା ହେବ କ'ଣ? ସ୍ନେହମୟୀ। ତାଙ୍କ ଶାଶୁ ନାଁ ହେଉଛନ୍ତି କ'ଣ? ସ୍ନେହମୟୀ ଦେବୀ। ତ ସୌଦାମିନୀ ଭୁଲରେ ହେଇଯାଇଛି, ତ ସେଠି ହେବ ଏମାନଙ୍କ ମଧ୍ୟରୁ ସ୍ନେହମୟୀ ଦେବୀଙ୍କ ପୁଅ ଅର୍ଥାତ୍ କରୁଣାଙ୍କ ସ୍ୱାମୀ ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ସିଏ। କାରଣ ସେ କ'ଣ କରନ୍ତି ନା, ସେ ମା ପାଖ ମାଆଙ୍କୁ ସମର୍ଥନ କରୁଥିବା ବେଳେ ତାଙ୍କ ମାଆଙ୍କୁ ସମର୍ଥନ ଜଣେଇବେ, କିନ୍ତୁ ନିଜ ପତ୍ନୀଙ୍କୁ ଗାଳି ଦେବେ, କହିବେ ତା କଥା ନ ଶୁଣିବ, ଅର୍ଥାତ୍ ମା ଯେଉଁ ଗାଳି କରୁଛନ୍ତି ତାକୁ ଶୁଣୁନା, ମା ଯାହା କହୁଛନ୍ତି ତୁ ମାନିଯା। ସେଥିପାଇଁ ତାପରେ ସମସ୍ତେ ସବୁ ଶାନ୍ତି ହେଇଯିବ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ବୁଝାନ୍ତି, ତାଙ୍କ ମାଆଙ୍କୁ ସେ ବୁଝାନ୍ତିନି, ତାଙ୍କ ମାଆଙ୍କ ସପୋର୍ଟରେ ରହନ୍ତି। ସେ ହେଉଛନ୍ତି ସ୍ନେହମୟୀ ଦେବୀ ତାଙ୍କ ମା। ସ୍ତ୍ରୀକୁ କେବଳ ମା କଥା ନ ଶୁଣିବା ପାଇଁ ପରାମର୍ଶ ଦିଏ ସିନା, କେବେ ହେଲେ ସୁଖରେ ଦୁଃଖରେ ସ୍ତ୍ରୀକୁ ସମବେଦନା ଟିକେ ଜଣାଏ ନାହିଁ। ତ ପିଲାଙ୍କୁ ଯଦି ଦେଖନ୍ତୁ, ମୁଁ ଛୋଟ କରିଦେଉଛି। ତ ଏଠି ଲେଖା ହେଇଛି, ତ ତଳ ପାରାଗ୍ରାଫରେ ଲେଖା ହେଇଛି ଯେ ସ୍ତ୍ରୀକୁ କେବଳ ମା କଥା ନ ଶୁଣିବା ପାଇଁ ପରାମର୍ଶ ଦିଏ ସିନା, କ'ଣ ଗାଳି ଗୁଲଜ କରୁଛନ୍ତି ତୁ ଶୁଣୁନା ସେଗୁଡ଼ା, କିନ୍ତୁ କେବେ ହେଲେ ସୁଖରେ କି ଦୁଃଖରେ ତାଙ୍କ ସ୍ତ୍ରୀଙ୍କୁ ସେ ସମବେଦନା ଜଣାନ୍ତି ନାହିଁ ଯେ ନାଇଁ ମା କିଛି ଖରାପ କହୁଛନ୍ତି, ତୁ ମନ ଦୁଃଖ କରିବୁନି, ଏମିତି କେବେ କହିନାହାନ୍ତି। କିଏ? ଆମର ସ୍ନେହମୟୀ ଦେବୀଙ୍କ ପୁଅ ଆଉ କରୁଣାଙ୍କର ସ୍ୱାମୀ, ଅର୍ଥାତ୍ ଆମର ହେଉଛନ୍ତି ଗୋବର୍ଦ୍ଧନ, ଯିଏକି ହେଉଛନ୍ତି ଆମର ସ୍ନେହମୟୀଙ୍କ ପୁଅ, କରୁଣାଙ୍କ ସ୍ୱାମୀ ଗୋବର୍ଦ୍ଧନ ତାଙ୍କ ନାଁ। ନେକ୍ସଟ ପାରାଗ୍ରାଫ ଦେଖିବା।
ଦେଇଛି, ପୁଅ କଥା ବୁଝିବାକୁ ସ୍ୱାମୀ ମଧ୍ୟ ନିଜେ ହେଲେ କୌଣସି ଆଗ୍ରହ ଦେଖାନ୍ତି ନାହିଁ। ଅର୍ଥାତ୍ କରୁଣାଙ୍କ ତାଙ୍କର ଗୋଟେ ଛୋଟ ପୁଅ ଅଛି, ତ ନିଜେ ବାପ ହୋଇକି ତାଙ୍କ ପୁଅ କଥା ମଧ୍ୟ ସେ କେତେ ହେଲେ କେବେ ହେଲେ ଆଗ୍ରହ ଦେଖାନ୍ତି ନାହିଁ ବୁଝିବା ପାଇଁ। ସେଥିପାଇଁ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ନାଟକର ସୀମିତ ସମ୍ପର୍କ ବୋଲି କହିଛନ୍ତି। ତାଙ୍କ ସମ୍ପର୍କରେ ତ କିଛି ସେମିତି ନାହିଁ, ସ୍ନେହ ମମତା ଘନିଷ୍ଠତା ନାହିଁ, ତ ସେଇ ସମ୍ପର୍କକୁ ହିଁ ସୀମିତ ସମ୍ପର୍କ। ଖାଲି ନାଁକୁ ମାତ୍ର ପରିଚୟ ପାଇଁ ସବୁ ଯୋଡ଼ି ହେଇକି ଅଛନ୍ତି, ଶାଶୁ ବୋହୂ ପୁଅ ବାପ, ତ ଏମିତି କିଛି ସମ୍ପର୍କ ତାଙ୍କ ଭିତରେ ନାହିଁ। ବିଶେଷ କରି ଏହି ପରିବାର ମଧ୍ୟରେ ଥିବା ତିନୋଟି ଚରିତ୍ର ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ନା ସେଥିରେ ଅଛି ଆନ୍ତରିକତା, ନା ଅଛି ଘନିଷ୍ଠତା। ଫଳରେ ସ୍ତ୍ରୀ କରୁଣା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଘୃଣାର ସମ୍ପର୍କ କହିବାକୁ ମଧ୍ୟ ପଛେଇ ନାହିଁ। କହିଲେ ସ୍ୱାମୀ ସ୍ତ୍ରୀ ଆମର ସମ୍ପର୍କ ଘୃଣାର ସମ୍ପର୍କ, ମୁଁ ତୁମକୁ ଘୃଣା କରେ। ଏକଥା କିଏ? ସ୍ତ୍ରୀ କରୁଣା ତାଙ୍କ ସ୍ୱାମୀକୁ କହିଛନ୍ତି। କେବଳ ଆମ ସାମାଜିକ ବ୍ୟବସ୍ଥା ମଧ୍ୟରେ ନାରୀଟିଏ ଏକାକୀ ବଞ୍ଚିବା ସମ୍ଭବ ନୁହେଁ ବୋଲି ସ୍ୱାମୀ ସେଠି ନାମକୁ ମାତ୍ର ଆଶ୍ରୟ ରୂପେ ଗଣା ହୋଇଛନ୍ତି। ତେଣୁ କରୁଣା ଏକଥା କରୁଣା କହିଛି ଯେ ମୁଁ ଗୋଟେ ନାରୀ, ମୁଁ ଏକାକୀ ଦୁନିଆରେ ତ ସିନା ବଞ୍ଚିପାରିବିନି, କାହାର ଗୋଟେ ସାହାରା ଦରକାର, ସେଥିପାଇଁ ମୋ ସ୍ୱାମୀଙ୍କ ନାଁ ନେଇ ବଞ୍ଚିଛି, ନହେଲେ ମୁଁ ତୁମକୁ ଘୃଣା କରେ। ଏକଥା ତାଙ୍କ କରୁଣା ବା ତାଙ୍କ ସ୍ତ୍ରୀ କହିଛନ୍ତି ଗୋବର୍ଦ୍ଧନକୁ, କରୁଣା କହିଛନ୍ତି ଗୋବର୍ଦ୍ଧନକୁ। ତ କରୁଣା କ'ଣ କହିଛନ୍ତି ସେ ତାଙ୍କ ପର୍ଟିକୁଲାର, ଯଦି ପିଲାମାନେ ଡାଇଲଗ୍ ମନେ ରଖିପାରିବେ ତ ପଦ୍ୟ ଗୁଡ଼ା ମନେ ରହେନି, କିନ୍ତୁ ଯେହେତୁ ନାଟକ ଏକାଙ୍କିକା ତ ଡାଇଲଗ୍ ଗୁଡ଼ା ମନେ ପଡ଼ିବ ନା, ମନେ ରହିଯିବ। ତ କରୁଣା କ'ଣ କହିଛନ୍ତି ସେ ଡାଇଲଗ୍ ଗୁଡ଼ା ଯଦି ଚାହିଁବେ ଲେଖିପାରିବେ, ପରୀକ୍ଷା ଲେଖିଦେଲେ ମୋ ମତରେ ଭଲ। ତ ଏଇ କୁନା ସେ କହିଛନ୍ତି, କରୁଣା କହିଛନ୍ତି, ମୁଁ ଏଇ କୁନା ପାଇଁ ବଞ୍ଚିବାକୁ ଚାହେଁ। କୁନା ହେଉଛନ୍ତି ତାଙ୍କ ପୁଅଙ୍କ ନାଁ ହେଉଛି କୁନା। ଆଉ ସେଥିପାଇଁ ନିଜ ବରକୁ ଘୃଣା କରୁଥିଲେ ବି ତାଙ୍କରି ସାଙ୍ଗେ ମୁଁ ରହିବାକୁ ବାଧ୍ୟ, କାରଣ ମୋ ଭଳି ଗୋଟେ ଅବଳାକୁ ମାନମହତ ନେଇ ବଞ୍ଚିବା ପାଇଁ ହେଲେ ଗୋଟିଏ ପୁରୁଷର କ'ଣ, ଗୋଟେ ପୁରୁଷର ସାହାରା ଦରକାର। ତ ସେ କହୁଛନ୍ତି ମୁଁ କେବଳ ମୋ କୁନା ପାଇଁ, ମୋ ପୁଅ ପାଇଁ ବଞ୍ଚିବାକୁ ଚାହେଁ, ତମ ପାଖରେ ଅଛି, ନହେଲେ କେବେଠୁ ମୁଁ କୁଆଡ଼େ ପଳାନ୍ତିନି, ଅର୍ଥାତ୍ ମୋ ବାପ ଘରକୁ ପଳାନ୍ତିନି। କେବଳ ତମ ପାଖରେ ଏଥିପାଇଁ ଅଛି ନା ତମର ଗୋଟେ ସାହାରା ଦରକାର ପୁରୁଷର, ସେ ବାପା ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଗୋଟେ ପୁରୁଷର କିନ୍ତୁ ଗୋଟେ ସାହାରା ଦରକାର। ତେଣୁ ମୁଁ ତୁମକୁ ଘୃଣା କରୁଥିଲେ ମଧ୍ୟ ତମ ପାଖରେ ଅଛି କଥା କରୁଣା କହିଥିଲେ ତାଙ୍କ ସ୍ୱାମୀକୁ। କେଉଁଠି ସ୍ପେଲିଂ ଟିକେ ମିଷ୍ଟେକ୍ ଥିବ ଦେଖିକି ଠିକ୍ କରିଦେବେ। ନାଟ୍ୟକାର କହିଛନ୍ତି ଆଲୋଚ୍ୟ ଏକାଙ୍କିକାରେ ସାମ୍ପ୍ରତିକ ପରିବାରର ସମ୍ପର୍କକୁ ଏକ ସୀମିତ ସମ୍ପର୍କରେ ମାପିଛନ୍ତି। ଅର୍ଥାତ୍ ନାଟକରେ କ'ଣ କରୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ, ଏଇ ଯେଉଁ ସମ୍ପର୍କକୁ ଗୋଟେ ସୀମିତ ସମ୍ପର୍କ, ଯେଉଁ ସମ୍ପର୍କର ମାପକାଠିରେ ଏଇ ସମ୍ପର୍କ ସୀମିତ ସମ୍ପର୍କରେ ଆସିଛି। କାହିଁକି ନା ଆଜିର ସଭ୍ୟତାରେ ପ୍ରତ୍ୟେକ ନିଜ ନିଜର ଅହିମକାକୁ ପ୍ରକାଶ କରିବା ପାଇଁ ପରିବାର ମଧ୍ୟରେ ବୋହୂ ହେଉ ପତ୍ନୀ ହେଉ ତାରି ଉପରେ ସବୁକିଛି ସମସ୍ୟା ଯୋଡ଼ି ଦିଅନ୍ତି। ଆଜିକାଲି ଡେଟ୍ରେ କୌଣସି ବୋହୂ ପର ଘରକୁ ଯାଇଥିବ, ଶାଶୁ ହେଇକି ବୋହୂ କି ଯାଇଥିବେ, ବୋହୂ ହେଇକି ଯାଇଥିବେ ପର ଘରକୁ, ତ ସେମାନଙ୍କ ଉପରେ ମାନେ କୃତିତ୍ୱ ଜାହିର କରିବା ପାଇଁ ଶାଶୁ ହଉ କି ସ୍ୱାମୀ ହଉ ସବୁ ଯାକ ଦୋଷ ତା ଉପରେ ଲଦିଦେବେ, ତୁ ଏଇଆ ତୁ ସେଇଆ। ତ ସେମାନେ ଭାବନ୍ତିନି ତାର ବି ମନ ଅଛି ସେ ବୋହୂର, ତାକୁ ବି କଷ୍ଟ ଲାଗୁଥିବ। ଏଠି ମଧ୍ୟ ସେଇଆ ହେଇଛି, ସମସ୍ୟା ତ ତା ପାର ହୋଇଯାଏ, କିନ୍ତୁ ଯଦି ସମସ୍ୟା ପଳେଇଯାଏ, ସମସ୍ୟା ପାର ହେଇଯାଏ, କିନ୍ତୁ ଯେଉଁ ବୋହୂ ମନରେ ଯେଉଁ କ୍ଷତ ରହିଯାଏ, ଘାତ ରହିଯାଏ ଯେ ମୋତେ ଦୋଷ ଦେଲେ, ସବୁ ଜିନିଷରେ ମୋତେ ଦୋଷ ଦେଲେ, ତ ସମସ୍ୟା ତ ପାର ହୋଇଯାଏ, କିନ୍ତୁ ସମ୍ପର୍କ ପୂର୍ବ ଭଳି ଅତୁଟ ରହିଥାଏ ବା ଅତୁଟ ରୁହେ ନାହିଁ। ଆଉ ସମ୍ପର୍କ ପୂର୍ବ ଭଳି ହୁଏ ନାହିଁ, ସବୁ ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏ ହିଁ ହେଉଛି ଆମର କ'ଣ, ଏ ସମ୍ପର୍କକୁ କ'ଣ କୁହାଯାଏ? ସୀମିତ ସମ୍ପର୍କ ବୋଲି କୁହାଯାଏ। ପିଲାମାନେ ଚାହିଁଲେ ବି ଏଇ ଯେଉଁ ନାମକରଣ ବି ଏଇ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ, କି ଟିକେ ଚେଞ୍ଜ କରିକି ଟିକେ ପରିବର୍ତ୍ତନ କରି ଲେଖିପାରିବେ, କିନ୍ତୁ ଏଇଟା ମଧ୍ୟ ଆମର ନାମକରଣ ମଧ୍ୟ ଲେଖିପାରିବେ ପିଲା। ଇଏ ଗଲା କ ନମ୍ବର। ତାପରେ ଆସିଲା ଆମର ଖ ନମ୍ବର। ଖ ନମ୍ବର କ'ଣ ରହିଛି ନା ସୀମିତ ସମ୍ପର୍କ ଏକାଙ୍କରୁ ଶାଶୁ ବୋହୂଙ୍କର ସମ୍ପର୍କ କିପରି ଥିଲା ଆଲୋଚନା କର। ତ ପ୍ରଥମେ ଆମେ ଲେଖିବା ପ୍ରଥମ ପାରାଗ୍ରାଫ କ'ଣ ନା ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ। ନାଟ୍ୟକାରଙ୍କର ଲେଖନୀ ସଦାସର୍ବଦା ସମାଜର ନିର୍ଦ୍ଦିଷ୍ଟ ସମସ୍ୟା ଉପରେ ଚଳଚଞ୍ଚଳ। କୌଣସି ଏକ ସମସ୍ୟାକୁ ନେଇ ସେ ନାଟକ ବା ଏକାଙ୍କିକା ଲେଖନ୍ତି। କେତେବେଳେ ମଣିଷ ମନର ଅନ୍ତର୍ନିହିତ ଭାବନାକୁ ପରିପ୍ରକାଶ କରେ ତ କେତେବେଳେ ସମାଜରେ ସୃଷ୍ଟି ହେଉଥିବା ସାମାଜିକ ବିବିଧତାକୁ ପ୍ରକାଶ କରେ। ନାଟ୍ୟକାରଙ୍କ ସୃଷ୍ଟି ମଧ୍ୟରେ ଦୁଇ ଟୋପା ଲୁହ, ଆଜିର ରାଜା, ଚଳିତି ଘୋଡ଼ା, ବହ୍ନିମାନ ପ୍ରଭୃତି ଅନ୍ୟାନ୍ୟ କୃତି। ଆଲୋଚ୍ୟ ସୀମିତ ସମ୍ପର୍କ ଏକାଙ୍କିକାଟି ନାଟ୍ୟକାରଙ୍କର ଏକ ପାରିବାରିକ ସମସ୍ୟା ବିଜଡ଼ିତ ଏକାଙ୍କିକା। ଚାଲନ୍ତୁ ଆରମ୍ଭ କରିବା କ'ଣ ସେ ରହିଛି, ଶାଶୁ ବୋହୂଙ୍କ ସମ୍ପର୍କ କିପରି ଥିଲା। ସେକେଣ୍ଡ ପାରାଗ୍ରାଫ ଦେଇଛି, ଏଣୁ ଏକାଙ୍କିକ ସୀମିତ ସମ୍ପର୍କରେ ଶାଶୁ ଭୂମିକାରେ ପ୍ରଥମ ଚରିତ୍ର ଭାବରେ ଶ୍ରୀମତୀ ସ୍ନେହମୟୀ ଦେବୀ, ବୟସ 55, ଦ୍ୱିତୀୟ ଚରିତ୍ର ଭାବରେ ତାଙ୍କର ପୁତ୍ରବଧୂ ଯେ ଶ୍ରୀମତୀ କରୁଣା ଓ ତୃତୀୟ ଚରିତ୍ର ହେଉଛନ୍ତି ଭାବରେ ସ୍ନେହମୟୀଙ୍କ ପୁଅ ଅବତୀର୍ଣ୍ଣ ହୋଇଛନ୍ତି ବା କରୁଣାଙ୍କର ସ୍ୱାମୀ। ଶାଶୁ ସ୍ନେହମୟୀ ଦେବୀ ସବୁବେଳେ ବୋହୂ କରୁଣାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି। ବୋହୂ ଗୋଟିଏ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ, ତେଣୁ ଯଥା ସମୟରେ ସେ ସ୍କୁଲ ଯିବାକୁ ପଡ଼ୁଥିବାରୁ ଘରର କିଛି କାମ ତାଙ୍କ ଶାଶୁଙ୍କୁ କରିବାକୁ ପଡ଼େ, କାରଣ ବହୁତ ଜଲ୍ଦି ଜଲ୍ଦି ପଳାନ୍ତି ନା, ତ ତାଙ୍କ ଶାଶୁଙ୍କୁ କିଛି କାମ ସମ୍ପାଦନ କରିବାକୁ ପଡ଼େ। ଏଇ ବୟସରେ ଶାଶୁଙ୍କୁ କାମ କରିବାକୁ ପଡ଼ୁଥିବାରୁ ସେ ସବୁବେଳେ ବୋହୂଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରନ୍ତି। ଯେମିତିକି ଡାଇଲଗ୍ ଯଦି ହେବ ଲେଖିଦେବେ ଭଲ, ଯେପରିକି ଛତର ଖାଇ ଅଇଁଠା ଗୋଟେଇବାକୁ ବୋହୂ ଆଣିଥିଲି ଯେ ସେ ତାକୁ କେଉଁ କଥାକୁ ଲଗା ଅଛି ନା ପଗା ଅଛି। ବେଳେବେଳେ ମଧ୍ୟ ତାତ୍ସଲ୍ୟ କରି କହନ୍ତି। କ'ଣ କହନ୍ତି? ମହାରାଣୀ ଆମର ଆସିଗଲେ, ଘର କାମ କଲେ ମହାରାଣୀ ଆମର ଚାକର ହୋଇଯିବେନି, ତା ସାଙ୍ଗକୁ ପୁଣି ସୁନା ଚମ୍ପା ଦେହଟା କଳାକାଠ ପଡ଼ିଗଲେ ଆଉ ରସିବ କିଏ? ତ ଏଇଭଳିଆ କଥା କହିକି ତାଙ୍କ ମା ବା ଶାଶୁ ଗାଳି କରନ୍ତି ତାଙ୍କ ବୋହୂ କରୁଣାକୁ। ବୋହୂ କରୁଣା ସ୍କୁଲରୁ ଫେରି ଘରର ସବୁ କାମଧନ୍ଦା କରେ, କିନ୍ତୁ ଶାଶୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ପୁଅ କୁନାକୁ କେନ୍ଦ୍ର କରି କେତେବେଳେ ଶାଶୁ ବୋହୂ ମଧ୍ୟରେ କଳହ ଲାଗନ୍ତି। ନାତି ପ୍ରତି ଜେଜେମା ଭାବରେ ତାଙ୍କର କାମ ଶାଶୁ କରନ୍ତି ନାହିଁ, କେବେ ବି କୁନାକୁ ଧରନ୍ତି ନାହିଁ, ତାଙ୍କ ନାତି ପ୍ରତି ଯେତିକି କର୍ତ୍ତବ୍ୟ ସେ କରନ୍ତି ନାହିଁ। କିମ୍ବା ପୁଅ ବୋଲି ମା କରୁଣା ବି ତା'ର ଉପଯୁକ୍ତ ଯତ୍ନ ନେଇପାରନ୍ତି ନାହିଁ। ଏ ଶାଶୁ ବୋହୂଙ୍କ ମତ। ଶାଶୁ କହନ୍ତି ତୁ ଯତ୍ନ ନେଉନୁ, ବୋହୂ କହୁଛି ତୁ ଯତ୍ନ ନେଉନୁ ତୋ ପୁଅର। ଯୌତୁକକୁ କେନ୍ଦ୍ର କରି ଶାଶୁ ସ୍ନେହମୟୀ ଦେବୀ ବୋହୂକୁ କହିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ତୁ ଯୌତୁକ ଆଣିନୁ, ତାକୁ କେତେ କଥା କହିଥାନ୍ତି। ସେମିତି କରୁଣା ମଧ୍ୟ, ତାଙ୍କ ବୋହୂ ମଧ୍ୟ ତା ପ୍ରତିବାଦରେ ଶାଶୁକୁ କହିବାକୁ କୁଣ୍ଠାବୋଧ। ସିଏ ମଧ୍ୟ ଯେମିତି ଶାଶୁ କହନ୍ତି ତାଙ୍କୁ, ସିଏ ମଧ୍ୟ କରୁଣା କହନ୍ତି। କ'ଣ କହନ୍ତି ଦେଖିବା, ଯେମିତିକି ଆଲୋ ଜାନି ନାହିଁ, ଯୌତୁକ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ଶୁଭ ଲାଭ ବୋଲି ଅଧଲା ଟଙ୍କାର ବି ଦେବାର ନାହିଁ। ମୋ ଯବାନ ପୁଅଟା କ'ଣ ମାଗଣା ପଡ଼ିଥିଲା? ଏଇଟା କହନ୍ତି ତାଙ୍କ ଶାଶୁ କହନ୍ତି ଏଇଟା। ଉତ୍ତରରେ ବୋହୂ କହନ୍ତି, ମୁଁ ତମ ପୁଅଠୁ କିଛି କମ୍ ରୋଜଗାର କରୁନି, ସବୁତକ ପଇସା ଆଣି ଏ ଘରେ ଅଜାଡ଼ି ଦେଉଛି। ମୋ ବାପା ପାଇଁକି ମୋ ବାପା ଭାଇଙ୍କୁ ପଠାଇ ଦେଉନି ଯେ ମୋତେ ଡରାଣ ଦେଖେଇବ। ସେ କହିବା କଥା, ମୁଁ ବି ଇନକମ୍ କରୁଛି, ତମ ପୁଅ ଭଳି ଇନକମ୍ କରୁଛି, ମୁଁ ବି ଘରେ ଆଣି ସବୁ ପଇସା ଦେଉଛି, ତ ଯୌତୁକ କାହିଁ ଦେଇଥାନ୍ତି? ଆହୁରି ମଧ୍ୟ ଲେଖିପାରିବେ, ସେ କହିଥିଲେ ଯେ ମୋ ବାପା ମୋତେ ପାଠ ପଢ଼େଇ ବଡ଼ ମଣିଷ କରୁଛନ୍ତି, ମୋତେ ଚାକିରି କରିବାକୁ ଛାଡ଼ିଛନ୍ତି ବା ମୁଁ ଚାକିରି କରିଛି, ତ ମୁଁ ପଇସା ଆଣି ଘରେ ବି ଦେଉଛି, ତାହେଲେ ମୁଁ ଯୌତୁକ କାହିଁ ଆଣିବି? ତ ଏମିତି ତାଙ୍କ ଶାଶୁକୁ ମାନେ ଉତ୍ତରରେ ସେ କହିଛନ୍ତି କି କରୁଣା ତାଙ୍କ ବୋହୂ। ଏହିପରି ପ୍ରତିଦିନ ଅନେକ ପାଟିତୁଣ୍ଡ ମଧ୍ୟରେ ଶାଶୁ ବୋହୂ ଚରିତ୍ର ସଂହାର କରିବାକୁ ମଧ୍ୟ ମାନେ ଏମିତିକି ତାଙ୍କ ଶାଶୁ ତାଙ୍କ ବୋହୂର ଚରିତ୍ର ସଂହାର କରିବାକୁ ମଧ୍ୟ କୁଣ୍ଠାବୋଧ ହୋଇନାହାନ୍ତି। ତାଙ୍କୁ କହିଛନ୍ତି ତୁ ବାହାରେ ଯାଇ ଖଟୁଛୁ, କେଉଁ ପୁରୁଷମାନଙ୍କ ସହିତ ମିଶୁଛୁ, ଇଏ ସିଏ, ଏମିତି ଚରିତ୍ର ସଂହାର ମଧ୍ୟ କରିଛନ୍ତି ଶାଶୁ ତାଙ୍କ ବୋହୂ କରୁଣାଙ୍କର। ଏହିପରି ଅନେକ ତର୍କ ବିତର୍କ ମଧ୍ୟରେ ସମ୍ପର୍କ କିପରି ସୀମିତ ସମ୍ପର୍କରେ ପରିଣତ ହୋଇଛି, ତାହା ନାଟକର କାର୍ତ୍ତିକ ଚନ୍ଦ୍ର ରଥ ଉକ୍ତ ଏକାଙ୍କିକାରେ ପରିସ୍ଫୁଟ କରିପାରିଛନ୍ତି, ଅର୍ଥାତ୍ ପରିସ୍ଫୁଟ କରାଇ ପାରିଛନ୍ତି। ତ ଏଇଭଳି କିଛି ଆମର ରହିବ। ପିଲାମାନେ ଚାହିଁଲେ ନିଜେ ଡାଇଲଗ୍ କିଛି ଲେଖିପାରିବେ, ଅଧିକା ପଢ଼ ମଧ୍ୟ କରିବେ, କିଛି ନାହିଁ। ଲଙ୍ଗ କୋଶ୍ଚିନ୍ ପଡ଼ିଲେ ସୀମିତ ସମ୍ପର୍କ, ଖାଲି ଷ୍ଟୋରି ମଧ୍ୟ ଲେଖିଦେଇ ନିଜ ହିସାବରେ ଲେଖିବେ। ଦେଖିବେ ଆମର ବିଷୟର ଯେଉଁ କୋଶ୍ଚିନ୍ କ'ଣ ଦେଇଛି, ତ କୋଶ୍ଚିନ୍ ହିସାବରେ ଲେଖିବେ ନା ଷ୍ଟୋରି ଲେଖିବେ, କ'ଣ ଦେଇଛି, କିଏ କ'ଣ କହିଛି, କାହାର କ'ଣ ଡାଇଲଗ୍ ଥିଲା। ତ ମୋ ଜାଣିବାରେ ଗଦ୍ୟ ଟିକେ ସହଜ ଲେଖିବା ପାଇଁ, ଡାଇଲଗ୍ ମଧ୍ୟ ଲେଖିପାରିବେ। ତ ନିହାତି ଭାବେ ଲେଖିବେ। ନେକ୍ସଟ ଭିଡ଼ିଓରେ ଆମେ ଯଦି ଆଉ କୌଣସି ପିଲାଙ୍କର ଦରକାର କେଉଁ ଲଙ୍ଗ କୋଶ୍ଚିନ୍, ମୋତେ କମେଣ୍ଟ କରନ୍ତୁ, ଏଇ ଲଙ୍ଗ କୋଶ୍ଚିନ୍ ଆମର ଦରକାର, ଏତିକି ନମ୍ବର, ମୁଁ ନୋଟ୍ ନିହାତି ଆଣିବି। ଆଜି ଭିଡ଼ିଓ ରଖୁଛି, ନମସ୍କାର।